ଟ୍ରେନ ଧକ୍କାରେ ଗୁରୁତର ହାତୀକୁ ଚିକିତ୍ସା ପାଇଁ ନିଆଗଲା ନନ୍ଦନକାନନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସୁନାଖାନା ଷ୍ଟେସନ ନିକଟରେ ଏକ ଦନ୍ତା ହାତୀ ଟ୍ରେନ ଧକ୍କାରେ ଗୁରୁତର ହୋଇଛି। ବନ ବିଭାଗ ପକ୍ଷରୁ ହାତୀକୁ ଉଦ୍ଧାର କରି ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଚିକିତ୍ସା ପାଇଁ ନନ୍ଦନକାନନକୁ ପଠାଯାଇଛି। ହାଉଡ଼ା ମୁମ୍ବାଇ ରେଳପଥରେ ରାଜଗାଙ୍ଗପୁର ନିକଟସ୍ଥ ସୁନାଖାନା ଓ ସାଗରା ରେଳ ଷ୍ଟେସନ ମଝିରେ ଆଜି ବଡ଼ି ଭୋରରେ ଟ୍ରେନ ଧକ୍କାରେ ଏକ ହାତୀ ଗୁରୁତର ଆହତ ହୋଇଛି। ତେବେ ସୂଚନା ମୁତାବକ, ଆଜି ବଡ଼ି ଭୋର ପ୍ରାୟ 5:30ଟାରେ ଡାଉନ୍ ଟ୍ରାକ୍ରେ ଗରିବ ରଥ ଝାରସୁଗୁଡ଼ାରୁ ରାଉରକେଲା ପଟକୁ ଯାଉଥିବା ସମୟରେ ହାତୀକୁ ଆଘାତ ଦେଇଥିଲା। ହାତୀଟି ରେଳ ଟ୍ରାକ୍ରେ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯନ୍ତ୍ରଣାରେ ହାତୀଟି ଛଟପଟ ହେଉଥିବାର ଦେଖିବାକୁ ମିଳିଛି। କ୍ରେନ୍ ଯୋଗେ ହାତୀକୁ ଉଠାଇ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ନନ୍ଦନକାନନକୁ ପଠାଯାଇଛି। ନନ୍ଦନକାନନରେ ଉନ୍ନତ ଧରଣର ଚିକିତ୍ସା କରାଯିବ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ହାତୀଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।